ବୁଲୁଛି କୁକୁର, ଆତଙ୍କରେ ଗ୍ରାମବାସୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ରାଧାନଗର ପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଶିଶୁର କଟା ମୁଣ୍ଡ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ବାଦଲ ପତ୍ରୀ ଆମ ଆପଣ ଏବେ ରାଧାନଗର ଗ୍ରାମରେ ଅଛନ୍ତି। ତ କାଲି ସନ୍ଧ୍ୟାବେଳ ସମୟ ତ ଆମର ଏଇଠି ଗୋଟେ କଟାମୁଣ୍ଡ ମିଳିବାରେ ଲୋକଙ୍କର ଖବର ମିଳିଲା। ତ ଆମେ ସେଠି ତରାପୁରରେ ଆମର ଖେଳ ଚାଲିଥିଲା, ତ ସେଠୁ ଆମେ ଆସିକି ଦେଖିଲା ବେଳକୁ ଗୋଟେ କଟା ମୁଣ୍ଡଟେ ମିଳିଛି। ଲାଗୁଛି ତା ବେକ ପାଖରୁ ପୁରା ଧାରୁଆ ଅସ୍ତ୍ରରେ କିଛି କଟା ହେଇଛି, କଟା ହେଇକି କିଛି ଅଂଶ ପୋଡ଼ା ଯାଇଛି ବି ମୁଣ୍ଡଟା। ତ ଲୋକମାନେ କହୁଛନ୍ତି କି ବଳି ଦେଇକି କି ଆର ବହୁତ ପୁରୁଣା ଅଲଗା ଗ୍ରାମର ଲୋକ ଆଣିକି ଏଠି ଫୋପାଡ଼ି ଦେଇଯାଇଛି। ତ ସେଇଆ କୁହାଯିବ କି ବଳି କି ଏଇଟା କିଏ କାଟିଛି କି କେଉଁଭଳିଆ, ଆମେ କିଛି ଜଣାପଡ଼ୁନି। ତ କଟା ମୁଣ୍ଡଟା ସନ୍ଧ୍ୟାବେଳ ସମୟରେ ଖାଲି ମିଳିଛି।
ସୂଚନା ମୁତାବକ, ଗତକାଲି ସନ୍ଧ୍ୟା ସମୟରେ ରାଧାନାଥ ପାଟଣା ଗ୍ରାମର ଲୋକମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଠିକ୍ ଏତିକି ବେଳେ ଏକ କୁକୁର ଗୋଟିଏ 6 ବର୍ଷିଆ ଶିଶୁର କଟା ମୁଣ୍ଡକୁ ଧରି ଗ୍ରାମ ଭିତରକୁ ପଶିଥିଲା। ତେବେ ଏହି କଟା ମୁଣ୍ଡକୁ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଚହଳ ସୃଷ୍ଟି ହୋଇଥିଲା ଏବଂ ଗ୍ରାମବାସୀଙ୍କ ହୋହଲା ଯୋଗୁଁ କୁକୁରଟି କଟା ମୁଣ୍ଡକୁ ଧରି ଚାଲି ଯାଇଥିଲା। ଏନେଇ ରାତିରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଥିଲା।
ତାପରେ କୁକୁର ଗୋଟେ କେଉଁଠି ମୁଣ୍ଡ ନେଇ ଆସିଥିଲା, ସେ ଆମରି ସାହି ଭିତରେ ସେ ବାରିରେ ପକାଇ ଦେଇଥିଲା। ସବୁ ଲୋକ ଘେରିକି ତାକୁ ଛିଡ଼ା ହେଇକି ଦେଖିଲେ। ଦେଖିଲା ପରେ ଆମେ ସବୁ ଲୋକ ଦୌଡ଼ା ଦୌଡ଼ି ଯାଇକି ଦେଖିଲା ବେଳକୁ, ଛୁଆ ପିଲା କତିରୁ ଦେଖିଲା ବେଳକୁ ସେ କୁକୁର ଖାଇବାଟା ଅଲଗା ଆଉ ଏ କଟା ମୁଣ୍ଡଟା ଅଲଗା। ମାନେ ପ୍ଲେନ୍ ଯେମିତି ମାଛକୁ ପନିକିରେ କାଟନ୍ତି, ସେଇଭଳିଆ ପ୍ଲେନ୍ରେ ସେ କଟା ହେଇଛି। ଆମେ ଜାଣୁ ଯେ ଏ ମୁଣ୍ଡ କଟା ମୁଣ୍ଡ। ଆଉ କୁକୁର କେଉଁଠୁ ଆଣିଛି, କ'ଣ ଆଣିଛି, କେଉଁ ଜାଗାରୁ ଆଣିଛି, ସେଟା ଆମେ ଡିଟେଲ୍ ଖବର କହିପାରିବୁନୁ। ତାପରେ ଆମେ ଦେଖିଲା ପରେ ସବୁ ଛୁଆ ପିଲା ମାଇପେ ସବୁ ଆମ ସାହି ପଡ଼ିଶା ଗାଁ ଲୋକ ସବୁ ଦେଖିକି ଇଏ କଲେ। ଆଉ ସେ କୁକୁର ଛୁଆଟା ବି ଥିଲା, ମୁଣ୍ଡଟା ଥିଲା, ସମସ୍ତେ ଦେଖିଲେ। ଆଜି ସେ କୁକୁର ଖାଇକି ତାକୁ ପୁରା ସଫା କରିଦେଇଛନ୍ତି।
କୌଣସି ସୂତ୍ରରୁ ଖବର ପାଇ ଆଜି ସକାଳେ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଉକ୍ତ ଶିଶୁର କଟା ମୁଣ୍ଡଟି ମିଳିନଥିଲା। ତେବେ ପୋଲିସ ଘଟଣାସ୍ଥଳରୁ ଖାଲି ହାତରେ ଫେରିଥିବା ସୂଚନା ମିଳିଛି।
ଆମେ ଖେଳ କତିରେ କାଲି ଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ରାଧାନଗରରେ ଗୋଟେ କଟାମୁଣ୍ଡ ପଡ଼ିଛି କାହାର ବୋଲି, ଆମେ 8-10 ଖଣ୍ଡ ବାଇକ୍ ନେଇକି ଆଇଲୁ। ବାଇକ୍ ନେଇକି ଆସିବା ପରେ ଦେଖିଲୁ ଯେ ଛୁଆଟା ମାଛ କଟା ହେଲା ଭଳିଆ କଟା ହେଇଛି ବେକରୁ। ପିଲାଟି କୁକୁର ମାରି ନେଇକି ଆସିଛି ମୁଣ୍ଡଟା। ତାପରେ ସେଟା ହେଉଛି କଟା ହେଇଛି, କେଉଁଠି କଟା ହେଇଛି ସେଇଟା ପୋଲିସ ତଦନ୍ତ କରିବେ। କିନ୍ତୁ ଦେଖିଛୁ ଯେଉଁଟା ଯେ ମାଛ କଟା ହେଲା ବେଳେ କଟା ହେଇଛି। କିଏ କେଉଁଠି ଚୋରି କରିକି ଆଣିଥାଉ କି କାହାର ନିଜ ଛୁଆ ହେଇଥାଉ କି ଅବାଗିଆ ବାଗର ଛୁଆ ହେଇଥାଉ, ସେଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ବୁଝିଲେ ଜଣାପଡ଼ିବ।
ତେବେ କଟା ଶିଶୁ ମୁଣ୍ଡଟି କେଉଁଠୁ ଆସିଲା, ଶିଶୁଟିର ହତ୍ୟା କଲା କିଏ, ଏଭଳି ଅଭାବନୀୟ ଘଟଣା କିଏ ଘଟାଇଛି, ଏହାକୁ ନେଇ କୌଣସି ସୂଚନା ନଥିବା ବେଳେ ଘଟଣାକୁ ନେଇ ଦୃଢ଼ ତଦନ୍ତ ଚଳାଇଛି ଯାଜପୁର ରୋଡ ପୋଲିସ। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।